You're watching SSM Odisha. ନିଜର ପ୍ରଶ୍ନ ପଚାରିବାର ଶୈଳୀ ଆଉ ପ୍ରଶ୍ନରେ ନିଜର ଆଗ୍ରେସନ୍ ସବୁବେଳେ ତାଙ୍କୁ ରଖି ଆସିଛି ନମ୍ବର ୱାନ୍ ସାମ୍ବାଦିକ ହିସାବରେ। ନ୍ୟୁଜ୍ ଥାଏ ସମୟକୁ ନେଇ, ନ୍ୟୁଜ୍ ଥାଏ ଜୀବନକୁ ନେଇ, ହେଲେ ତାଙ୍କ ଜୀବନ ଭିତରେ ନ୍ୟୁଜ୍କୁ ନେଇ ନଥିଲା କୌଣସି ସମୟ। ଦେଶରେ ଉପୁଜିଥିବା କିଛି ତତ୍କାଳୀନ ପରିସ୍ଥିତି ପାଇଁ ଦୀର୍ଘ 65 ଘଣ୍ଟା ଧରି ତାଙ୍କ ସାମ୍ବାଦିକତାର ଶୈଳୀକୁ ଲୋକମାନେ ଦେଖନ୍ତି ଟେଲିଭିଜନ ସ୍କ୍ରିନ୍ରେ। ସାମ୍ବାଦିକତା କରିବା ଯଦିଓ କେତେଜଣଙ୍କ ପାଇଁ ପେସା ଓ ନିଶା ହୋଇପାରେ, ହେଲେ ତାଙ୍କ ପାଇଁ ସ୍ୱାଧୀନତାର ସହ ସାମ୍ବାଦିକତା କରିବା ଦେଶପ୍ରେମ ସହିତ ସମାନ। ସମସ୍ତଙ୍କର ସ୍ୱପ୍ନ ଥାଏ ଟେଲିଭିଜନ ସ୍କ୍ରିନ୍ରେ ନ୍ୟୁଜ୍ ଉପସ୍ଥାପନା କରିବା, ହେଲେ ତାଙ୍କ ସ୍ୱପ୍ନ ଥାଏ ସାଧାରଣ ମଣିଷର ପ୍ରଶ୍ନକୁ ସିଧାସଳଖ ଅପୋଜିସନକୁ ପଚାରିବା, ସେ ବି ସାଧାରଣ ଲୋକର ଶୈଳୀରେ। ସମସ୍ତେ ଯଦିଓ ସ୍କ୍ରିପ୍ଟକୁ ଫଲୋ କରି ନ୍ୟୁଜ୍କୁ ପ୍ରେଜେଣ୍ଟ କରନ୍ତି, ତାଙ୍କ ନ୍ୟୁଜ୍ ପ୍ରେଜେଣ୍ଟେସନରେ ୱିଦାଉଟ୍ ସ୍କ୍ରିପ୍ଟରେ ସ୍ୱାଧୀନ ସାମ୍ବାଦିକତା। ହୁଏତ ଟଙ୍କା ଦେଇ ପଲିଟିସିଆନ୍ ମାନେ ଅନେକ ଲୋକମାନଙ୍କୁ ନିଜ ଜନଗହଳିରେ ସାମିଲ କରିପାରନ୍ତି, ହେଲେ ତାଙ୍କ ପାଇଁ ସୃଷ୍ଟି ହେଇଥିଲା ଗହଳି, ଯେଉଁ ଗହଳିରେ ଲୋକମାନେ ତାଙ୍କୁ ଜେଲରୁ ବାହାରକୁ ଆଣିବା ପାଇଁ ଦେଶରେ ପ୍ରଥମ ଥର ପାଇଁ ଆନ୍ଦୋଳନ କରିଥିଲେ। ଆଉ ସେ ସାମ୍ବାଦିକ ରଚିଥିଲେ ଦେଶରେ ପ୍ରଥମ ଇତିହାସ। କିଏ ସେଇ ସାମ୍ବାଦିକ ଜାଣିବାକୁ ଚାହାନ୍ତି? ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏଇ ଗୁରୁବାର ଦିନ 4ଟାରେ କେବଳ SSM ଓଡ଼ିଶାରେ।